ହାପି କ୍ରିସମାସ ସମସ୍ତଙ୍କୁ। ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଭେରି ଭେରି ହାପି କ୍ରିସମାସ। ଆଉ କ୍ରିସମାସ ଏହା ଯେ ଆମେ ଖ୍ରୀଷ୍ଟଙ୍କୁ ପାଳନ କରିବା ଉଚିତ, କ୍ରିସମାସ ଡେକୁ ନୁହଁ। ଏ କଥା ଜାଣ। ଆସନ୍ତୁ ମୋ ସହିତ ଖୋଲନ୍ତୁ, ଯାହାକି ଲୂକ ଲିଖିତ 2 ଅଧ୍ୟାୟ ତାର 11 ପଦ। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏହି ବାକ୍ୟକୁ ନେଇକି ସାରା ବିଶ୍ୱରେ ଆଜି ଆଉ ଆମ ଭାରତରେ ଆଉ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରାଯାଏ। କିନ୍ତୁ କେଉଁ ଦିନ ଜନ୍ମ ହୋଇଛନ୍ତି ତାହା କେହି ଜାଣିନାହାନ୍ତି ଆଉ ଜଣେଇ ନାହାନ୍ତି ପ୍ରଭୁ ମଧ୍ୟ। କିନ୍ତୁ ଅନେକ ଲୋକ କମେଣ୍ଟ କରୁଅଛନ୍ତି, ବାର ବାର କମେଣ୍ଟ କରୁଛନ୍ତି, ଜଣେ ଭାଇ ଯୀଶୁଖ୍ରୀଷ୍ଟଙ୍କ କ୍ରିସମାସ ବା ଜନ୍ମର ଡେଟ୍ କେଉଁଠି କେଉଁଠି ଏମିତି ହିଁ କରୁଛନ୍ତି। ସେ ଭାଇକୁ କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଡେଟ୍ ନାହିଁ ଆଉ ସେ କହିନାହାନ୍ତି। ଆଉ ଏଇଟା ଗୋଟେ ସୁଯୋଗ ଆମେ ପାଇଅଛୁ। ଆଉ ବାଇବେଲ ଲେଖାଯାଏ ନାହିଁ ଆମେ ପାଳନ କରିବୁ ନାହିଁ, କରିବୁ ନାହିଁ ବୋଲି କହିଲେ। ଆଉ କଫି ପିଇବାକୁ କେଉଁଠି ଲେଖାଯାଏ ନାହିଁ, ତଥାପି ପିଉଛୁ। ବୁରୁସ କରିବାକୁ ଆଉ କେଉଁ ଜାଗାରେ ଲେଖାଯାଏ ନାହିଁ, ତଥାପି ବୁରୁସ କରୁଛୁ। ତାହା ବୋଲି କ'ଣ ଆପଣ ବାଇବେଲ ଲେଖାଯାଏ ନାହିଁ ଆମେ କରିବୁ ନାହିଁ ବୋଲି ଆପଣ କରିବେ ନାହିଁ କି? ଆପଣ ମୋ ସହିତ ଆଉ ଗୋଟେ ବାକ୍ୟ ପଢ଼ନ୍ତୁ, ଯାହାକି ଲେଖାଯାଇଛି ରୋମୀୟ 14:5। ରୋମୀୟ 14:5। ଏଇଠି ରୋମୀୟ 14:5 ପଢ଼ନ୍ତୁ। ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ଆପଣା ମନରେ ସ୍ଥିର ବୋଧ କରୁ। ଦେଖନ୍ତୁ, ଆଉ ତଳକୁ ପଢ଼ିବା 6 ପଦ। ଯେ ବିଶେଷ ଦିନ ମାନେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ଆଉ ଯେ ଭୋଜନ କରେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରୁ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, କାହାକୁ ମାନିବା ନ ମାନିବା ବାଧ୍ୟ କରାଯାଏ ନାହିଁ। ଆପଣ ନ ମାନି ମଧ୍ୟ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ତାହା ବୋଲି କ'ଣ ନର୍କ ଯିବେ ନାହିଁ, ଆପଣଙ୍କୁ ବାଧ୍ୟ କରାଯାଉ ନାହିଁ। ଏଠି କୁହାଯାଉଛି ଯେ ବିଶେଷ ଦିନକୁ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନେ ତାହା ମାନେ, ଆଉ ଯେ ଭୋଜନ କରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ 5 ପଦରେ, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ଆପଣା ମନରେ ସ୍ଥିର ବୋଧ କରୁ। ଦେଖନ୍ତୁ, କାହାକୁ ବାଧ୍ୟତା କରିନାହିଁ ବାଇବେଲ ମାନିବା ପାଇଁ। ପ୍ରିୟ ଭାଇ ଓ ଭଉଣୀମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିବେ ନାହିଁ ତାହେଲେ ଆପଣମାନେ ହିଁ ସେଇ ମନରେ ଚିନ୍ତା ରଖି ରହିବେ। ଆଉ ଖ୍ରୀଷ୍ଟଙ୍କୁ ପାଳନ କରନ୍ତୁ, ସେଇ ଖ୍ରୀଷ୍ଟ ଯେଉଁ ଡିସେମ୍ବର ଦିନକୁ ପାଳନ କରନ୍ତୁ ନାହିଁ, ଖ୍ରୀଷ୍ଟଙ୍କୁ ପାଳନ କରନ୍ତୁ ଆଉ ସବୁଦିନ ପାଳନ କରନ୍ତୁ। ମାନେ ସବୁଦିନ ଆପଣଙ୍କର ଖ୍ରୀଷ୍ଟ ଜନ୍ମଗ୍ରହଣ କରନ୍ତୁ। ଜଣେ ବିଶ୍ୱାସତାରେ ପ୍ରତିଦିନ ଖ୍ରୀଷ୍ଟ ପ୍ରଭୁ ଜନ୍ମ ହୁଅନ୍ତି ବା ଏଇଟା ସବୁଦିନ ତାଙ୍କ ପାଇଁ ପର୍ବ ଅଟେ। ଆଉ ସେହି ଦିନକୁ ହିଁ, ଏଇ ଦିନକୁ ହିଁ ଆପଣ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ତାହେଲେ ଏଇଟା ରଙ୍ଗ ଅଟେ। ଆସନ୍ତୁ ମୋ ସହିତ ଆଉ ଗୋଟେ ବାକ୍ୟ ପଢ଼ନ୍ତୁ, ଯାହାକି ଆଉ କଲସୀୟ 4 ଅଧ୍ୟାୟ ତାର 5 ପଦ। ସୁଯୋଗର ସଦ୍ବ୍ୟବହାର କରି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ଆମେ ସୁଯୋଗ ପାଇଅଛୁ, ଆମ ଏଇ ଓଡ଼ିଶାରେ, ଆମ ଭାରତରେ ସୁଯୋଗ ପାଇଅଛୁ ଆମେ ଲୋକଙ୍କୁ ସୁଯୋଗ ସହ ସଦ୍ବ୍ୟବହାର, ବୁଦ୍ଧି ସହ ଆଚରଣ କରିବାକୁ ବା ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କ ବିଷୟ କହିବାକୁ ସୁଯୋଗ ପାଇଅଛୁ। ଲେଖା ହେଇନି ବୋଲି କ'ଣ କରିବେ ନାହିଁ? ସେଇଟା ଆପଣଙ୍କ ଉପରେ। ସୁଯୋଗକୁ ଆପଣ ହାତଛଡ଼ା କରୁଛନ୍ତି ବା ସୁଯୋଗ ସ୍ୱରୂପେ ସଦ୍ବ୍ୟବହାର କର। ଦେଖନ୍ତୁ, ସୁଯୋଗ ମିଳୁଛି ଆମେ ଆଉ ଆଜି ପର୍ବ ଅଟେ। ଆଜି ଆମେ ସମସ୍ତେ ସବୁ ଲୋକମାନଙ୍କୁ କହିବା, ଯେଉଁ ଅଣ ଖ୍ରୀଷ୍ଟିଆନ ମାନେ ଆସନ୍ତି ସେ ସମସ୍ତଙ୍କୁ କହିବା। ଆଉ ତାହା ବୋଲି କ'ଣ ଆପଣ ପାଳନ କରିବେ ନାହିଁ? ହାପି ବାର୍ଥଡେ ଜଣେ ମଣିଷ ବା ଜଣେ ଲୋକଙ୍କୁ କରାଯାଏ, ସେଇ ବିଷୟ ତ କେଉଁଠି ଲେଖାଯାଏନି, ତଥାପି କରୁଛ। ଆଉ ଯୀଶୁଙ୍କ ଜନ୍ମଦିନକୁ ବା ଯୀଶୁଙ୍କ ବାର୍ଥଡେ ସେଲିବ୍ରେସନକୁ ଆଉ ପାଳନ କରିବାକୁ ଏତେ କାହିଁକି? ଏଇଟା ସବୁ ଆପଣମାନଙ୍କର ଗୋଟେ ଗୋଟେ ଭୁଲ ଧାରଣା, ଚିନ୍ତାଧାରା। କିନ୍ତୁ ଆମେମାନେ ସୁଯୋଗ ପାଇଅଛୁ। ସୁଯୋଗ ସମୟ ସଦ୍ବ୍ୟବହାର କର। ବାହାର ଲୋକମାନଙ୍କ ସାଙ୍ଗରେ ବା ବାହାର ଲୋକଙ୍କ ମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ଦେଖନ୍ତୁ, ଆମେ ସୁଯୋଗ ସଦ୍ବ୍ୟବହାର କରିବା ଉଚିତ, ଆମକୁ ବାକ୍ୟ କହୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ଏତିକି। ଆଉ ଆଜି ଧୁମଧାମ ପ୍ରଭୁଙ୍କ ବିଷୟରେ ଆନନ୍ଦ କରନ୍ତୁ। ଆଉ ଆଜି ନୁହଁ, ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ସବୁଦିନ ପ୍ରଭୁ ସେମିତି ଆନନ୍ଦ କରିବା ପ୍ରେମ ଦିଅନ୍ତୁ ସମସ୍ତଙ୍କୁ। Praise Lord, happy Christmas. ଖ୍ରୀଷ୍ଟଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଦିନକୁ ନୁହଁ।